କଟକ ଜିଲ୍ଲା ବାଙ୍କୀ ଅଞ୍ଚଳରୁ ବ୍ରାଉନସୁଗାର ଜବତ। 164 ଗ୍ରାମ ବ୍ରାଉନସୁଗାର ଜବତ କରିଛି ଅବକାରୀ ବିଭାଗର ସ୍ପେଶାଲ ସ୍କ୍ବାର୍ଡ। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 16 ଲକ୍ଷ ଟଙ୍କାରୁ ଅଧିକ ହେବ। ବିକ୍ରି ପାଇଁ ନେଉଥିବା ବେଳେ ଜଣକୁ କାବୁ କରିଛି ସ୍ପେଶାଲ ସ୍କ୍ବାର୍ଡ। ଗିରଫ ଅଭିଯୁକ୍ତର ନାଁ ସୁରେଶ ମହାପାତ୍ର। ତାକୁ ଅଟକ ରଖି ଅଧିକ ପଚରାଉଚରା କରାଯାଉଛି। ଅଭିଯୁକ୍ତ ଜଣକ ଗତ ଏକ ବର୍ଷ ଧରି ଧଳା ଜହର କାରବାର କରୁଥିବା ଅବକାରୀ ବିଭାଗ ଆଗରେ ସ୍ୱୀକାର କରିଛି। ତେବେ ଖୋର୍ଦ୍ଧା ଅଞ୍ଚଳରୁ ଅଭିଯୁକ୍ତ ଧଳା ଜହର ଆଣି ବିକ୍ରି କରୁଥିବା ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ଅବକାରୀ ବିଭାଗ।
ଆଜି ସକାଳେ ଆମେ ବାଙ୍କୀ ଅଞ୍ଚଳରୁ ସୁରେଶ ମହାପାତ୍ର ନାମକ ବ୍ୟକ୍ତିଠାରୁ 164 ଗ୍ରାମ ବ୍ରାଉନସୁଗାର ଜବତ କରିଛୁ, ଯାହାର ଆନୁମାନିକ ମୂଲ୍ୟ 16 ଲକ୍ଷ ଟଙ୍କାରୁ ଅଧିକ ହେବ। ଆମେ 2 ମାସ ହେଲା ଟ୍ରାକିଂ କରୁଥିଲୁ, ଯାହା ହଉ ଆଜି ସକ୍ସେସ୍ ହେଇଛି। ସକାଳେ ବାଙ୍କୀ ଆଇଓସି ପେଟ୍ରୋଲ ପମ୍ପ ଆଗରୁ ଧରା ହେଇଛି ଆଉ ତାକୁ ବର୍ତ୍ତମାନ କୋର୍ଟ ଫରୱାର୍ଡ଼ କରିବୁ।